ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ସହିତ ଆସିକି ପହଞ୍ଚି ଯାଇଛନ୍ତି ମୋ ସେରୁ। ସିଏ କ'ଣ ପାଇଁ ଆସିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଏବେ ଆସିକି ପହଞ୍ଚି ଯାଇଛନ୍ତି ମୋ ଗୁଡ଼ିଆ ରାଣୀ। ଚାଲ ଦେଖିବା। ହାଏ ଗୁଡ଼ିଆ, ତମ ନାଁ କ'ଣ କହିଦେଲ? ବଡ଼ ପାଟିରେ କୁହ। ଆଚ୍ଛା, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। ଫ୍ଲାଇଂ କିସ୍ ଦେଇଦେଲ। Okay Sheru, Sheru, good morning. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ମର୍ଣ୍ଣିଂରୁ ଆସିକି ଆମ ସେରୁ ଆସିକି ପହଞ୍ଚି ଯାଇଛନ୍ତି। ତାକୁ ଦେଖିବା ପାଇଁ କେତେ ସଦସ୍ୟ ଆସିକି ପହଞ୍ଚିଛନ୍ତି ଦେଖନ୍ତୁ। ଏଠି ଜଣେ ବସିଛନ୍ତି और ଏଠି ଜଣେ ବସିଛନ୍ତି, ଆଉ ଜଣେ ଏଠି ବସିଛନ୍ତି। ଟିକେଟ୍ ସେଲ୍ ହେଉଛି ଆମ ସେରୁକୁ ଦେଖିବା ପାଇଁକି। ସେରୁ, ତମେ ଆଜି ହେଉଛ ସେଲିବ୍ରିଟି। ମର୍ଣ୍ଣିଂରୁ ଆସିକି ପହଞ୍ଚି ଯାଇଛ। ଚାଲ, ଆଉ ସବୁ କିଏ ଆସୁଛନ୍ତି କନେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସିକି ପହଞ୍ଚିଗଲି ପାର୍ଲରରେ, ଅଲରେଡ଼ି ଓପେନ୍ କରିସାରିଛି। ଆଉ ମୁଁ ଯାଉଛି ଟିକେ ଠାକୁରଙ୍କୁ ପୂଜିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା, ଆଗ ଠାକୁର ପୂଜିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ସାଙ୍ଗରେ ଆସିକି ପହଞ୍ଚି ଯାଇଛି ସୀମା। ସେ ଘରେ ବସିଥିଲା, ମୁଁ ତାକୁ କହିଲି କାହିଁ ଏକୁଟିଆ ବସିବୁ, ଚାଲ ମୁଁ ତୋତେ ନେଇଯିବି ମୋ ସାଙ୍ଗରେ। ସେ ଆସିକି ପୁରା ଜମେଇକି ବସି ପଡ଼ିଛି। ମୁଁ ଯାଉଛି ଠାକୁର ପୂଜିବି, ପୂଜି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ସେ ପାର୍ସଲ୍ ଆସିକି ଗୋଟେ ପହଞ୍ଚି ଯାଇଛି ଆଣ୍ଟିଙ୍କର, ମୁଁ ତାକୁ ରିସିଭ୍ କରିଦେଇଛି। ମାକୁ ଯାଉ ଥୋଇଦିଏ, ତାପରେ ମୁଁ ଠାକୁର ଯାଉଛି ପୂଜିବି। ଅଲରେଡ଼ି ଲେଟ୍ ହେଇଗଲାଣି, ଯାଉଛି ଠାକୁର ପୂଜିବି। ଟାଟା। ଫାଇନାଲି ମୋ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ମୋ ଚନ୍ଦନ। ମାନେ ଗରମ ଏମିତି ହେଉଛି ଯେ ଯଦି ଏଇଟା ନଥାନ୍ତା, ଏଇ ଜିନିଷଟା ନଥାନ୍ତା, ତାହେଲେ ମଣିଷ ସବୁ ଶୁଖୁଆ ହେଇଯାଆନ୍ତେ। ମେନ୍ ତ ଗଛପତ୍ର ତ କେଉଁଠି ନାହିଁ, ସବୁ କଟା ହେଇଯାଉଛି। ଆଉ ମଣିଷ ଛାଇ ମିଳିଲେ ସିନା, ପବନ ହେଲେ ସିନା ଥଣ୍ଡା ଲାଗିବ। ଏଇଟା ତ ଯେଉଁ ଯାହା ଚାଲୁଛି, ଏଇଟା ଯଦି ନ ଚାଲନ୍ତା ଆହୁରି ମଣିଷ ଶୁଖୁଆ ହିଁ ହେଇଯାଆନ୍ତା। ଆସିକି ବସିଛନ୍ତି। ଫୋନ୍ ଆଣିନି ତ ସେଥିପାଇଁ ସାଇଜ୍ ହେଇକି ବସି ପଡ଼ିଛି। ଫୋନ୍ରେ ସିନା ଚାର୍ଜ ରଖିଲେ ସିନା ମଣିଷ କିଏ କ'ଣ କରିବ, ଟିକେ ଚାର୍ଜ ଫୋନ୍ କେଞ୍ଚିବ। ଦେଖିଲା ବେଳକୁ ଫୋନ୍ ଥୋଇ ଦେଇକି ଆସିଛୁ ନା। ଫୋନ୍ ଆଣିନୁ, କେମିତି ଲାଗୁଛି ତୋତେ କହିଲୁ?
ବୋରିଂ ଲାଗୁଛି।
ବୋରିଂ ଲାଗୁଛି?
ଯାଉଛି ଘରକୁ ଯିବି।
ଘରକୁ ଯିବୁ ଭାରି। ମୁଁ ଲଗେଜର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛି, ମାନେ କାଲି ଯେଉଁଟା ଅପଲୋଡ଼ ମୁଁ କରିଥିଲି, ସେଇଟା ଭିଡ଼ିଓରେ ମୁଁ ଭାବୁଥିଲି ଏଙ୍ଗେଜମେଣ୍ଟର ଭିଡ଼ିଓ ପକେଇବି ବୋଲି। ମୁଁ ଭାବିଲି ନାଇଁ, ମୁଁ ପକେଇବିନି, କାହିଁକି ନା କ୍ୟାମେରା ବାଲା ଭିଡ଼ିଓ ଦେଲେ ହିଁ ମୁଁ ଭାବୁଛି, କାହିଁକିନା କିଛି ବି ମୁଁ କ୍ଲିକ୍ କରିନଥିଲି ମୋ ଫୋନ୍ରେ ନା। ସୋ ସେଥିପାଇଁକି କ୍ୟାମେରାମ୍ୟାନ୍ ଯେତେବେଳେ ଦେବ ଭିଡ଼ିଓ ଏଡ଼ିଟିଂ କରିକି, ମୁଁ ଭାବୁଛି ସେଇ ଭିଡ଼ିଓଟାକୁ ହିଁ ଆପଣଙ୍କ ପାଖକୁ ଅପଲୋଡ଼ କରିଦେବି ୟୁଟ୍ୟୁବରେ, ଆପଣ ଦେଖିପାରିବେ। କାହିଁକିନା ଏଇ ଭିଡ଼ିଓ ମୋ ପାଖେ ସର୍ଟ ସର୍ଟ ଭିଡ଼ିଓ ଅଛି, ମୁଁ ପକାଇଲେ କିଛି ମୂଲ୍ୟ ନାହିଁ। ଭିଡ଼ିଓଟା କେମିତି ଲାଗିଥିଲା, କ'ଣ ହେଇଥିଲା, ଆପଣ କମେଣ୍ଟ କରିକି କହିବେ। ଆଉ ମୁଁ ଭାବୁଛି ଆଜି ପରଠୁ ଟ୍ରାଏ କରିବି, ମାନେ କଣ୍ଟିନ୍ୟୁ କରିବାକୁ। ଟାଇମ୍ ତ ମିଳୁନି, ଫିର୍ ବି ଟ୍ରାଏ କରୁଛି କରିବା ପାଇଁକି। ଯାହା ଆପଣଙ୍କୁ ଆପଣମାନେ ଯଦି ସେତିକିଟା ଭଲ ପାଇବା ଦେବେ ତ ଆଗକୁ ଯାଇପାରିବି, ନହେଲେ ନାହିଁ, ସେତିକିରେ ରହିଯିବି। ଦେଖିବା, ଟ୍ରାଏ କରୁଛି ନା କ'ଣ କହୁଛୁ? ମାନେ ଭିଡ଼ିଓ ଆଜିକୁ 9 ମାସ ହେଇଯିବ ନାଇଁ, 9 ମାସ ହେଇଗଲାଣି ମୋ ଭିଡ଼ିଓ ବନ୍ଦ ଅଛି, କାହିଁକିନା ଆକ୍ଚୁଆଲି ଟାଇମ୍ ବି ହେଉନି। ସଡ଼ନଲି ଏସବୁ ପ୍ରୋଗ୍ରାମ୍ ହେଇଗଲା। ତାପରେ ଏଙ୍ଗେଜମେଣ୍ଟ ପରେ ଆପଣମାନେ ଭାବୁଥିବେ ମ୍ୟାରେଜ୍ କେବେ ହେବ, କ'ଣ ହେବ। ମୁଁ ଆକ୍ଚୁଆଲି ମୋର ଗୋଟେ ଲଭ୍ ଷ୍ଟୋରି ମୁଁ ଆଣିବି ଆପଣମାନଙ୍କ ପାଖକୁ। ମୋର ଆଉ ମୋ ବାବୁ, ମାନେ ହେଉଥିବା ବାଲା ହଜବେଣ୍ଡ, ଅଲରେଡ଼ି ହେଇଗଲେଣି। ଆଉ ତାଙ୍କର ମୋର ମୁଁ ଭାବିଛି ଆମ ଲଭ୍ ଷ୍ଟୋରିଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତାଙ୍କ ସହ ଆଣିଲେ ଆପଣମାନେ ଜାଣିପାରିବେ ଆମ ଲଭ୍ କେମିତି ଆରମ୍ଭ ହେଲା, କେଉଁଠୁ କ'ଣ ହେଲା। କାହିଁକିନା ଏମିତି ଅଳ୍ପ ଅଳ୍ପ କହିଲେ ଆପଣମାନେ ଜାଣି ହିଁ ପାରିବେନି, କନଫ୍ୟୁଜ୍ରେ ରହିବେ। ମୁଁ ସେଥିପାଇଁ ତାଙ୍କର ମୋର ଡାଉଟ୍ କ୍ଲିୟର୍ କରିବା ପାଇଁ କି କମ୍ପଲସରି ଆମେ ଗୋଟେ ତାଙ୍କର ମୋର ମିଶିକି ଗୋଟେ ବ୍ଲଗ୍ କରିବୁ, ଯେଉଁଟା ଆପଣମାନେ ଡାଉଟ୍ କ୍ଲିୟର୍ ହେଇଯିବ। ଆଗକୁ ଆଗକୁ କଣ୍ଟିନ୍ୟୁଅସଲି ଭିଡ଼ିଓ ବି ଆପଣ ଦେଖିପାରିବେ। ମୁଁ ଯଦି ଏବେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନ ଆଣିଥାନ୍ତି, ତାହେଲେ ମୁଁ ତ ଫାଇନାଲ୍ ବି କରିଥିଲି ମ୍ୟାରେଜ୍ ପରେ କମ୍ପଲସରି ଯାହା ବି ହେଇଯାଉ, ମ୍ୟାରେଜ୍ ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତି, କରିବି ବି ଆଗକୁ ବି। ଆଉ ଦେଖିବା କ'ଣ ହେଉଛି ଆଗକୁ। କିନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଯଦି କରିବେ, ସବୁ ଜିନିଷ ଜାଣି ହିଁ ପାରିବେ। ଆମର ଏସିକୁ ବହୁତ ତାରିଫ କରିଦେଲୁ ତ ସେଥିପାଇଁ ଲାଇନ୍ କଟିଗଲା। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଚାଲ ଦେଖିବା କ'ଣ ହେଉଛି। ମୁଁ ଆପଣମାନଙ୍କୁ ଏଇ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଦେଖ, କେଡ଼େ ଜୋରେ ବର୍ଷା ହେଉଛି, କେଡ଼େ ଜୋରେ ବର୍ଷା ହେଉଛି। ଏଇ ବଦମାସ ପିଲା ବାହାରି ପଡ଼ିଛି ଆମ ସାଙ୍ଗେ ଯିବାକୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଛତା ଧରି ଖୋବି ଦେବି ତତେ।
ସେଇଠି ଛିଡ଼ା ହ, କିଛି ତୋର ଯିବା ଦରକାର ନାହିଁ। ହେଲା, ଆଇ ଘରକୁ ଆ। ଆସିଲୁ, ଆସିଲୁ ବାବା, ଆ ଆ ଆ। ଓଦା ହେଇଯାଇଛି, ଗାଧେଇଥିଲା। ସେଇଠି ଶୋ, ସେଇଠି ଶୋ, ରହ। ଆରେ, ବେକ ଚାପି ଦେବି ଏକାଥରକେ, ଚାଲ।
ଏଇ, ତୁ ପ୍ୟାଣ୍ଟ ପିନ୍ଧିଲୁ?
ମାନେ ଆମେ ପାର୍ଲର ଯିବାକୁ ଏବେ ବାହାରିଛୁ। ନିତୁ ଏଠି ଠିଆ ହେଇଛି ଆଉ ସିଏ ବି ବାହାରି ପଡ଼ିଲାଣି ଯିବ ବୋଲି, ଜମା ବି ଛାଡ଼ୁନି ଆମକୁ। କେତେ ଜୋରେ ବର୍ଷା ହେଉଛି। ଏତେ ଜୋରେ ବର୍ଷା ହେଉଛି, ନିତୁ ମୋତେ ଯିବ ଛାଡ଼ିବାକୁ ଛତା ନେଇକି। ମୁଁ କହିଲି, ଛାଡ଼ିବୁ କାହିଁକି, ତୁ ଏଇଠି ତୋର ଆଉ ସୀମାର ପଳେଇ ଆସିବ, ମୋ ପାଖରେ ରହିଯିବ, ବର୍ଷା କମିଲେ ଯାଇକି ଆସିବ। ମୋତେ ଏକୁଟିଆ ଡର ଲାଗିବନି?
ଡର ନା ଭୟ ମ।
ଯାଉଛି, ବର୍ଷା କେତେ ଜୋର ହେଲାଣି। ମାନେ କାଲି ଏତେ ଜୋର ବର୍ଷା ଉଠେଇଥିଲା, ମାନେ ଖାଲି ଘଡ଼ଘଡ଼ି ମାରି ମାରିକା ରହିଲା ପଛେ ବର୍ଷା ହେଲାନି। ଆଜି କିନ୍ତୁ ଘଡ଼ଘଡ଼ି ଫଡ଼ଘଡ଼ି କିଛି ମାରିଲାନି, ବର୍ଷା ହେଲା। ତାପରେ ଏମିତି ଘଡ଼ଘଡ଼ି ମାରିଲା ଯେ ମୁଣ୍ଡ ଖରାପ ହେଇଯାଉଛି। ଏତେ ଜୋର ଘଡ଼ଘଡ଼ି ଲାଇଟିଂ ହେଉଛି ବାହାରେ। ତା ଦେହରେ ଆମର ଏଠି ସବୁ କ'ଣ ହେଉଛନ୍ତି ପାର୍ଲର ଆସିକି ଦେଖ। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା ହେଉଛି ବାହାରେ। ବର୍ଷା ବୋଧେ ଟିକେ କମିଲାଣି ନା କ'ଣ, କେମିତି ମାହୋଲଟା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା। ପାଗଟା ପୁରା ବଢ଼ିଆ ଦେଇଛି। ବାହାରେ ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ମୋତେ ବହୁତ ଘଡ଼ଘଡ଼ିକୁ ଡର ଲାଗେ, ସେଥିପାଇଁ ପଳେଇ ଆସିଲି। କିଛି ତ କରିବାର ନାହିଁ, ବସିଛୁ। ମୋ ସାଙ୍ଗକୁ ଦୁଇଟା ଜନ୍ତୁପତି ନେଇକି ଆସିଥିଲି। ସେ ଦୁଇଟା ଜନ୍ତୁପତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଣ୍ଡ ଖରାପ କରିଦେଉଛନ୍ତି ଏମାନେ ସବୁ। ଲାଜ ସରମ ବୋଲି ଗୋଟେ ଜିନିଷ ତମର କିଛି ନାହିଁ ନା? ବେଶ ଆସିରେ ନ ପଚାରନ୍ତୁ, ତାଙ୍କ ମାନଙ୍କର ready.
Of course, we are Adi Gharwalis.
ବାପ।
Sali Adi Gharwali.
Okay, bye. ଏମିତି ମଜାମସ୍ତି ହେଇଯିବ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି କ'ଣ ହେଉଛି କ'ଣ ନାହିଁ। ଯାହା ହେବ ମୁଁ ଟିକେ ଟିକେ ଦେଖେଇବି, କଥା ହେବି। ଯାଉଛୁ ହାରି ସବୁ। ଆଉ ମୁଁ ରାତିରେ ଗଲେ ଆମେ ଦେଖା ହେବା। ବାଏ।
ମୁଁ ଏବେ ଆସିକି ପାର୍ଲରରୁ ଘରେ ପହଞ୍ଚିଯାଇଛି। ମୋ ସେରୁ କ'ଣ କରୁଛି, ତାକୁ ବାହାରେ କ'ଣ ପାଇଁ ଶୁଆଇଛନ୍ତି, ମୁଁ ଚାଲ ଦେଖାଉଛି। ଆଇଲେଣି। ଧନ, ସେରୁ, ତମକୁ କ'ଣ ସେଠି ଟେବୁଲ ଫ୍ୟାନ୍ ଲଗେଇ ଦେଇକି ଶୁଆଇ ଦେଇଛନ୍ତି ଏଠି? ଚାଲ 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 ଚାଲ। କ'ଣ କ'ଣ? ଆରେ ହଁ, ମୁଁ ଯାଉଛି। ଆଜି ଡିନରରେ କ'ଣ ହେଉଛି, ରାତି ଖାଇବା ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲମା ଅଲରେଡ଼ି ସିଝା ହେଇଯାଇଛି। ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଆଳୁ ଭର୍ତ୍ତା ହେବ। ଆଜି ଆମର ରାତିରେ ସବୁ ଭାତ ଖାଇବେ ବୋଲି କହିଲେ ବୋଲି ଭାତ ବି ହେଇଯାଇଛି। ଆଉ ଏଠି ପୁରବାଲା ଇଟିଲି ପିଠା ବି ହେଇଛି। ଆଜି ରାତିରେ ହେଉଛି ଏସବୁ ଖାଇବା, ବନେଇଛନ୍ତି ଆମର ଦିଦି। ତ ଆଉ କିଛି କାମ ନାହିଁ, ଖାଲି ଓଡ଼ିଆ ସିରିଏଲ୍ ବସିକି ଦେଖିଲା। ଇଏ କିଏ କହିଲୁ? ଇଏ କିଏ କହ? ଏ ଝିଅଟା କିଏ?
ଆରେ, ରିଅଲ ସୁମନ।
ସୁମନ। ଏ ଦାନ୍ତୁରୀଟା ତ ରିଅଲ ନେମ୍ ହେଉଛି ସୁମନ ଦାନ୍ତୁରୀର।
ସୁନ୍ଦର, ତୋଠୁ ବି ତ ବହୁତ ସୁନ୍ଦର ଦେଖାଯାଉଛି।
ଏ ୟୁ, କ'ଣ କହିବାକୁ ଚାହୁଁଛୁ? ଆର ଖାଲି ଏସି ଦରକାର, ଏସି ଆଉ ଘରେ। ସେଇଥିପାଇଁ ତ ଗୋରା ହେଇଗଲାଣି ନା। ଦେଖ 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 ଦେଖ। ଚାଲ ଯିବା ଖାଇବା। ତୁ ଏବେ ଖାଇବୁ ନା ଖାଇବୁନୁ?
ଆଉ।
ଆମେ ଯାଉଛୁ ଖାଇଦେବୁ, ଭୋକ କଲାଣି। ଆଜି ଭାତ ରାତିରେ ଖାଇବା ବୋଲି କହିଲା, ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଛି ଆଉ ପିଠା, ପୁର ବାଲା ପିଠା ବି ହେଇଛି। ମିଶିକି ସମସ୍ତେ ଖାଇଦେବୁ। ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲ। ମୁଁ ଏବେ ଚେଞ୍ଜ କରିବି, ତଳକୁ ଯାଉଛି, ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯାଉଛି, ଦେଖିବା ସେ ଘରେ ସବୁ କ'ଣ କରୁଛନ୍ତି। ହାଇ ଶିରିଉ। ଏ ତଳେ ଆମର ବସିଛି। ଇଏ ହେଉଛି ରାନୀ। ହାଇ। ଟିକେ କହିଦେଲୁ ମୋ ଚ୍ୟାନେଲକୁ ସବୁ କ'ଣ କରିବେ?
Like, share, subscribe.
ଆଉ ବେଲ୍ଟାକୁ, ଘଣ୍ଟିଟାକୁ କେମିତି ବଜେଇବେ କୁହ। ଦାନ୍ତ ଦେଖ। ଆଉ ଏଇଟା ତ କାମ ଧନ୍ଦା କିଛି ନାହିଁ। ଖଟ ଉପରେ ବାର ବାର କହିସାରିଲା ପରେ ତମ ମାନେ ତମମାନଙ୍କ ମାନେ ଘରେ ଯେଉଁମାନେ ଛୁଆ ଥିବେ, ଯିଏ ଖଟ ଉପରେ ବସିକି ପଢ଼ୁଛନ୍ତି କି ପଢ଼ୁନାହାନ୍ତି, କମେଣ୍ଟ କରି କହିବେ। ଏତେ ବଦମାସ ପିଲା ଏଠି ବସିଛନ୍ତି।
ବ୍ଲଗ୍ କରିବା ତମର ସରୁନି ନା କ'ଣ?
ବସିକି ଚଲେଇଛି ତାର। ଏଠି ସେରୁ। ଆମର ସବୁ କାମଧନ୍ଦା ସରିଗଲା। ସେରୁ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ବାଏ। ଯାହା ଘରେ ଫ୍ୟାନ୍ ସଜାଡ଼ିବାକୁ ଥିବ, ଆଙ୍କୁ ଡାକିବେ। ମୁଁ ଦେଖାଉଛି ଭଲସେ ଜୁମ୍ କରିକି। ହଁ।
ଭାଇ, ବେଜିତ କରନା।
ଫ୍ୟାନ୍ ମାନେ କେବଳ ଷ୍ଟାଣ୍ଡ ଫ୍ୟାନ୍ ସଜାଡ଼ି ପାରିବେ ଏଇ ମ୍ୟାଡ଼ାମ୍। ଯାହାର ଦରକାର ଅଛି ଡାକିଦେବେ। ବଢ଼ିଆ ତ ବୁଲଉଛନ୍ତି ଆପଣ ଷ୍ଟାଣ୍ଡ ଫ୍ୟାନ୍।
ସେ ମନକୁ ଘିରି ଘିରି ହେଇଗଲା।
ଆଚ୍ଛା, ମୋ ଚ୍ୟାନେଲକୁ ସବୁ ସପୋର୍ଟ କରିବା ପାଇଁକି କହିଦେଲୁ, କ'ଣ କରିବେ?
ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ।
ଆଉ ନିତୁ, କହିଦିଅ।
ଆଉ ବେଲ୍ ଆଇକନ୍କୁ ବଜେଇବା ପାଇଁ ବି ଜମା ବି ଭୁଲିବେନି।
ବଡ଼ ପେଟ। ବାଏ।
ठीक है।
ଆନ୍ସର କରୋ ନିତୁ।
मैं भी ऐसा कर लेती हूँ।
ରାନୀ।
ये ट्रेन में है ना।
ଆଜିର ଭିଡ଼ିଓ ତ ଏତିକି ମୁଁ କଲି। ଆଉ ଭିଡ଼ିଓଟା କେମିତି ଲାଗିବ, କ'ଣ ହେବ, ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ, କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଆଣିବାକୁ ଚେଷ୍ଟା କରିବି। ଯେତିକି ବି ମୁଁ ଦେଉଛି ଭିଡ଼ିଓ, ଯାହା ବି କରୁଛି, ଆପଣମାନଙ୍କୁ ଭଲ ପାଇବା ସେମିତି ଦେଉଥାନ୍ତୁ, ମୁଁ ଆଗକୁ ଆଗକୁ କରେ, କାହିଁକିନା ବହୁତ ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ video, like, comment, share, subscribe କରିବାକୁ ଜମା ବି ଭୁଲିବେନି। Bye bye, good night.